ହେଲେ ବି ମୁଁ ସେ ପାଇଁ କିଛି ଦୁଃଖିତ ନାହିଁ। ଏ ଗରିବ ଗୁରୁବା ଲୋକଙ୍କର ଅନେକ ଜିନିଷ ହେଇପାରୁନାହିଁ। ଏ ମଦ ମାଂସ ଖାଇକି ଦୁର୍ନୀତି ଯେଉଁ ଚାଲିଛି, ମୁଁ ଅସହ୍ୟ ହେଇପାରିଲି। ସେଇଥିପାଇଁ ମୁଁ ଆଗେଇ ଆସିଛି ଏ ଗରିବ ଗୁରୁବାଙ୍କ ସେବା କରିବା, ସ୍ତ୍ରୀ ଲୋକଙ୍କର ସେବା କରିବା, ବୁଢ଼ୀମାନଙ୍କର ସେବା କରିବା, ପ୍ରତ୍ୟେକ ୱାର୍ଡ଼ ମୋ ୱାର୍ଡ଼ ପାଇଁ କହୁଛି।
ମୁଁ ଆଜି ବହୁତ ଗର୍ବିତ ଯେ କି ଗୋଟେ ଦିବ୍ୟାଙ୍ଗକୁ ଆମେ ୱାର୍ଡ଼ ସଦସ୍ୟ ରୂପେ ଆମେ ନିର୍ବାଚନ କରିବା ଲଢ଼େଇର ଆମେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚେଷ୍ଟା ଚଲେଇ ପଞ୍ଚାୟତର ଯାହା ଚାଲିଛି, ଆଗକୁ କେମିତି କ'ଣ ହେବ ସେ ବି ଆଗେଇକି ନେବେ, ଲୋକଙ୍କ ସେବା କରିବେ, ସେ ତାଙ୍କର ଯାହା କରିବେ ସେ ତାଙ୍କ ଚେଷ୍ଟା ପ୍ରାଣରେ ଚଲେଇଛନ୍ତି। ତେଣୁ ଆମେ ତାକୁ ସହଯୋଗ ହାତ ବଢ଼େଇଲେ ସେ ବହୁତ ଆଗକୁ ଯାଇପାରିବେ ବୋଲି ମୋର ନିହାତି ଆଶା।